ଆଜି ମୋର ଜନ୍ମଦିନ ଆଉ ମୋ ବାପାଙ୍କୁ ଅନୁରୋଧ କରି କିଛି ଟଙ୍କା ଆଣିଦେଇଛି ଶପଥ ସ୍ୱେଚ୍ଛାସେବୀ ସଂଗଠନକୁ। ସେମାନେ ଗରିବଙ୍କୁ ଖାଇବାକୁ ଦେବେ। ଏମିତି ହୃଦୟସ୍ପର୍ଶୀ କଥା ଶୁଣିବାକୁ ମିଳିଥିଲା ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ଅଞ୍ଚଳର ଆୟୁଷ ପ୍ରଜ୍ଞାବିତ ନାମକ କୁନି ବାଳକର କଣ୍ଠରୁ। ସୂଚନା ଅନୁଯାୟୀ, ବାଲିଚନ୍ଦ୍ରପୁର ଅଞ୍ଚଳର ଯୁବକ ଯୁବତୀମାନଙ୍କ ଦ୍ୱାରା ଶପଥ ସଂଗଠନ ଲକଡାଉନ ହେବା ପରେ ଦୀର୍ଘ 14 ଦିନ ଧରି ଗରିବ, ମାନସିକ ରୋଗୀ, ଜାତୀୟ ରାଜପଥ ଉପରେ ଫସି ରହିଥିବା ଟ୍ରକ୍ ଚାଳକ, ଖଟିଖିଆ ତଥା ଦିନ ମଜୁରିଆ ଏବଂ ପଶୁପକ୍ଷୀମାନଙ୍କୁ ରନ୍ଧା ଖାଦ୍ୟ ସହ ଶୁଖିଲା ଖାଦ୍ୟ ବଡ଼ଚଣା, ମାହାଙ୍ଗା ବ୍ଲକର ବିଭିନ୍ନ ଅଞ୍ଚଳରେ ଦେଇ ଆସୁଛନ୍ତି। ଏହି ମହତ କାର୍ଯ୍ୟ ପାଇଁ ଯାଜପୁର ଜିଲ୍ଲାପାଳ, ତର୍ପଣ ତହସିଲଦାର ଓ ବଡ଼ଚଣା ବିଡିଓ ବହୁ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି। ଆଇନଜୀବୀ ତଥା ସଂଗଠନର ସଭାପତି ଆଲୋକ ଜେନା ବଡ଼ଚଣା ଅଞ୍ଚଳରେ ଯଦି କେହି ଅନାହାରରେ ରହୁଛନ୍ତି, ତାଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଅନୁରୋଧ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସତ୍ୟାନନ୍ଦ ମଲ୍ଲିକ, ବୈକୁଣ୍ଠ ବିହାରୀ ଜେନା, ସୁଦୀପ୍ତ ସାମଲଙ୍କ ସହ ବହୁ ଯୁବକ ସହଯୋଗ କରୁଥିବା ଦେଖିବାକୁ ମିଳୁଛି। ଏହି କୁନି ବାଳକର ମହତ ଚିନ୍ତାଧାରାକୁ ଆମ ନ୍ୟୁଜ୍ 5 ଓଡ଼ିଶା ତରଫରୁ ଶୁଭ କାମନା ସହ ହାର୍ଦ୍ଦିକ ଅଭିନନ୍ଦନ। ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।
ଆଜି ମୋ ଜନ୍ମଦିନରେ ମୁଁ ମୋ ବାପାଙ୍କୁ ଅନୁରୋଧ କରି ପଇସା ଆଣି ଏ ଦଣ୍ଡ କାର୍ଯ୍ୟରେ ଗରିବ ଲୋକଙ୍କୁ ସାହାଯ୍ୟ କରିଥିଲି।
ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଆମକୁ ଲକଡାଉନ୍ ସମୟରେ କିଛି ଖାଦ୍ୟ ମିଳୁନି, କାମ।
ସମାଜର ସବୁଠାରୁ ବଡ଼ ଶକ୍ତି, ଯେଉଁ ଶକ୍ତି କରୋନା ବିରୁଦ୍ଧରେ ସଂଗ୍ରାମ କରିପାରିବ, ସେମାନଙ୍କୁ ମୁଁ ଆହ୍ୱାନ ଦେବି, ଏକତ୍ରିତ ହୋଇ, ଏକଜୁଟ ହୋଇ, ଏକ ମନରେ କରୋନାକୁ କେମିତି
ବଣ୍ଟନ କରାଯାଉଛି?
150ରୁ 200।
ପ୍ରତ୍ୟହ?
ଆଜ୍ଞା, ଖାଲି ମଣିଷ ନୁହନ୍ତି, ବୁଲା ଗାଈ ଗୋରୁ।
ଯଦି ଏହା ରହିବ, ତାହେଲେ ସେମାନେ ନିଶ୍ଚିତ ଭାବରେ ଭବିଷ୍ୟତରେ ଏକ ଶୃଙ୍ଖଳିତ, ମାର୍ଜିତ ସମାଜ ଗଠନ କରିପାରିବେ ଏବଂ ଯେଉଁ ମାନବିକତାର, ଉଦାର ମାନବିକତାର
ବନ୍ଦ ହେଇଯାଇଛି ଯେହେତୁ, ଆମେ ସେଥିପାଇଁ ପ୍ରତି ଗାଁରେ ଆଉ ଯେଉଁ ରାସ୍ତା କଡ଼ରେ ଲୋକମାନେ ରହୁଛନ୍ତି, ଆମେ ସେମାନଙ୍କୁ ଖାଇବା ବଣ୍ଟନ କରୁ।
କେବଳ ରନ୍ଧା ଖାଦ୍ୟ ନା ଅନ୍ୟ କ'ଣ ବ୍ୟବସ୍ଥା?
ନାଇଁ, ରନ୍ଧା ଖାଦ୍ୟ ସହିତ ଆମ ଶୁଖିଲା।